ପାନୀୟ ଜଳ ସଙ୍କଟ ଯୋଗୁଁ କୁଳାସର ପଞ୍ଚାୟତରେ ଜନ ଅସନ୍ତୋଷ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୁଳାସର ଗ୍ରାମରେ ପାନୀୟ ଜଳ ପାଇଁ ଜନସାଧାରଣରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ମାଳମାଳ ଯୋଜନା ଏହି ପଞ୍ଚାୟତ ପାଇଁ ଫେଲ୍ ମାରିଛି। 2011 ମସିହାରେ କୁଳାସର ପଞ୍ଚାୟତର ସରପଞ୍ଚ ନିଜେ ଠିକାଦାର ଭାବେ ଏହି ଗ୍ରାମରେ ଲକ୍ଷାଧିକ ଟଙ୍କା ବ୍ୟୟ ବରାଦରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଇଥିଲେ ମଧ୍ୟ ଲୋକମାନେ ପାଣି ଟିକେ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବା ଦେଖିବାକୁ ମିଳୁଛି। ବିଭିନ୍ନ ପଞ୍ଚାୟତମାନଙ୍କରେ ପାନୀୟ ଜଳ ପାଇଁ ବସୁଧା ଯୋଜନାରେ ଟାଙ୍କି ନିର୍ମାଣ ସରିଛି, ହେଲେ କାର୍ଯ୍ୟକ୍ଷମ ହୋଇନାହିଁ। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ହେଲେ କୁଳାସର ଗ୍ରାମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରୁଥିବା ବେଳେ ମାତ୍ର କେତୋଟି ନଳକୂପ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଟାଣ ଖରାକୁ ଖାତିର ନକରି ପାନୀୟ ଜଳ ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଶତାଧିକ ମହିଳା ଧାଡ଼ିରେ ଗରା ମାଠିଆ ଧରି ଛିଡ଼ା ହେଉଛନ୍ତି। କୁଳାସର ଅଞ୍ଚଳରେ ପାନୀୟ ଜଳ ସଙ୍କଟ କେବେ ଦୂର ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଗୁରୁତର ଭାବେ ଲୋକମାନଙ୍କର ସମସ୍ୟାକୁ ଦୃଷ୍ଟି ଦେବାକୁ ଦାବି ହେଉଛି।
ଖଡ଼ ବନ୍ଦ କର।
ଜଣେ ଜଣେ ପରେ ଜଣେ ଜଣେ ନଉଛୁ। ଏ ନାଳି ସହିତ ପାଣି ରହୁଛି, ଆମେ ସେଇଆକୁ ଖାଉଛୁ।
ରହନ, ରହନ, ଟିକେ ମାଉସୀ ରହ।
ଆମର ପାଣି ସପ୍ଲାଇ ପାଣି ଆମକୁ ଯୋଗାଯୋଗ।
କଣ ଆପଣ?
ଲକ୍ଷ୍ମୀ ନାୟକ।
କୋଉ ଗାଁ?
କୁଳାସର।
କଣ ଆପଣଙ୍କ ଗାଁର ଅସୁବିଧା ଅଛି?
ଗାଁର ଅସୁବିଧା କଣ, ଆସିକି ଦୀର୍ଘ ହେଇଗଲା 30 ବର୍ଷ, ପାଣି ପାଇପ୍ ଅଛି, ପାଣି ଟାଙ୍କି ଅଛି, ପାଣି ଆସୁନି। ଅଭିଯୋଗ ଏଇଆ।
ପାଣି କୋଉଠି ପିଉଛନ୍ତି ଆପଣ?
ଏଇ ନଳକୂଅ ଦିନକୁ ଏଇ ମାସକେ ଚାରିଥର ଖରାପ ହେଇଯାଉଛି। ମୁଁ ଡାକୁଛୁ, ସଜ କରିକି ଖାଉଛୁ ପାଣି, ଆଉ କଣ କରିବୁ?
କୋଉ ଗାଁ?
କୁଳାସର ପଞ୍ଚାୟତ।
କଣ ଆପଣଙ୍କର ଏଇଟା ଅସୁବିଧା ହେଇଛି, ଆପଣ ଏଠି ଲାଇନରେ ଠିଆ ହେଇକି ପାଣି ନେଉଛନ୍ତି, ତା ବିଷୟରେ ଟିକେ ଆମକୁ କଣ ଟିକେ
ଆମର ଏଠି ପାଣିର ସୂଚନା କିଛି ନାହିଁ। ଆମେ ଭାରି ହଇରାଣ ହଉଛୁ। ଜଣଙ୍କ ପରେ ଜଣେ ପାଣି ନେଇକିରି ମାରିକିରି ଯାଉଛୁ। ବୁହେ ଲେଖା ଛିଡ଼ା ହଉଛୁ, ଜଣେ ନଉଛୁ। 100-150 ମଣିଷ ଆମେ ଏଥିରୁ ପାଣି ଖାଉଛୁ। ଏଇ ନଳରୁ କିଛି ସୂଚନା ନାହିଁ। ଆମେ ଭାରି ହଇରାଣ ହଉଛୁ ପାଣି ସକାଶୁ ଆଉ।
ଆଉ କଣ ମାନେ ଏଇ ପାଣିଟା କଣ ପାଇଁ ପାଉନାହାନ୍ତି ଆପଣ?
ପାଣିଟା ପାଉନାହାନ୍ତି, ପାଣିଟା ଭଲ ଆସୁନି। ଗୋଟେ ନଳକୂଅକୁ 150 ଘର ହଉଛୁ, ଆଉ ଆସିବ କୁଆଡୁ ପାଣି, ପାଇବ କୁଆଡୁ?
କାହିଁ ସପ୍ଲାଏ ପାଣି ଏଠି ନାହିଁ କି?
ନାଇଁ, ଏଠି ଆମେ ସପ୍ଲାଏ ପାଣି 12 ବର୍ଷ ହେଲା ପାଉ।
କଣ ଆପଣଙ୍କ ପଞ୍ଚାୟତରେ ସବୁ ସମସ୍ୟା ଅଛି ଆମକୁ ଟିକେ?
ସମସ୍ୟା ତ ଆଜ୍ଞା ଅଲଗା ବହୁତ ସମସ୍ୟା ଅଛି। ମୁଖ୍ୟ ଏଠି ସମସ୍ୟା ଶିକ୍ଷା ସମସ୍ୟା, ଜଳ ସମସ୍ୟା, ସ୍ୱାସ୍ଥ୍ୟର ବି ସମସ୍ୟା କିଛି ଅଛି। ମୁଖ୍ୟ ଏଠି ଆମର ମଫସଲରେ ପାଣି ଟିକେ ନିହାତି ଦରକାର।
ପାଣି ସମସ୍ୟା କଣ କଣ ଟିକେ କୁହନ୍ତୁ।
ପାଣି ଆମର ଏଠି ଦୀର୍ଘ 10 ବର୍ଷ ତଳେ ପ୍ରୋଜେକ୍ଟ ଏଠି ହେଇଥିଲା, ସେ ପ୍ରୋଜେକ୍ଟ ଫେଲୁଅର୍ ହେଲା। ପାଣି ବି ସଫିସିଏଣ୍ଟ ହେଉନି। ଏଠି ତିନି ଖଣ୍ଡ ଗାଁ ବି ପାଣି ପାଉନାହାନ୍ତି। ଆମର ଗାଁ ଗୋଟିଏ ୱାର୍ଡ଼ କେବଳ ପାଣି ଯାଉଛି, ବାକି ଛଅଟା ୱାର୍ଡ଼ ପାଣି କେହି ପାଉନାହାନ୍ତି। ଆଉ କେମିତି କ'ଣ ସମାଧାନ ହେବ, ଆପଣଙ୍କ ମାଧ୍ୟମରେ ଆମେ ପରସ୍ପର ଅଫିସରଙ୍କୁ ଟିକେ ଆପଣ ଜଣେଇବେ। କେମିତି ତାର ସମାଧାନ ହେଲେ ଆମେ ଟିକେ ଆମର ଲୋକ ଟିକେ ଠିକରେ ପାଣି ଟିକେ ପାଇବେ।
ଏଇ ପାଣି ଉପରେ କେତେ ଲୋକ ନିର୍ଭର କରୁଛନ୍ତି?
ପ୍ରାୟ 2,500ରୁ 3,000 ଲୋକ ନିର୍ଭର କରୁଛନ୍ତି।
କେତେ ଲୋକ ପାଣି ପାଉଛନ୍ତି ବର୍ତ୍ତମାନ?
ଲୋକ ସେଇ 200-250 ଲୋକ ବି ଠିକରେ ପାଣି ପାଉନାହାନ୍ତି। ପାଇପ୍ ଫାଇପ୍ ଗୋଟେ ଫାଟିଗଲାଣି, କାମ ବି ଠିକରେ ହେଇନଥିଲା, ନିମ୍ନମାନର କାମ ହେଇଥିଲା।
ଏ ବିଷୟରେ ପ୍ରଶାସନକୁ ଆପଣ ଅଭିଯୋଗ କରିଥିଲେ?
ଆମେ ଜଣେଇଥିଲୁ, ଆମେ ସେ ଜେଇ ସାର୍ଙ୍କୁ ଜଣେଇଥିଲୁ, ବର୍ଷ ତଳେ ବିଡ଼ିଓ ବି କହିଥିଲୁ। ଏବେ ବି ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କେମିତି ଉପରସ୍ଥ ଅଫିସର।
ବିନୋଦ କୁମାର ସାହୁ, ନୀଳପଲ୍ଲୀ ପଞ୍ଚାୟତ, କୁଳାସର, ବ୍ଲକ ରଣପୁର।
କଣ ଏଇ ଜଳ ସମସ୍ୟା ଉପରେ ଆପଣଙ୍କର ପ୍ରତିକ୍ରିୟା ଟିକେ ଦେଲେ।
ଆଜ୍ଞା, ଏଠି 2011 ମସିହାରୁ ବଡ଼ ଧରଣର ଗୋଟେ ପ୍ରୋଜେକ୍ଟ କରାଗଲା, ଯେଉଁଟାକି ଆମେ ଶୁଣିବାକୁ ମିଳୁଛି 75 ଲକ୍ଷ ଟଙ୍କାରୁ ଅଧିକ ବୋଧେ ବ୍ୟୟବହୁଳ ହୋଇଛି। ଏଠି ନୀଳପଲ୍ଲୀକି ଆଜ୍ଞା ପାଇପ୍ ପଡ଼ିଲା, ବେଣୁଧରପୁରକୁ ପାଇପ୍ ପଡ଼ିଲା, କୁଳାସରକୁ ପାଇପ୍ ପଡ଼ିଲା, କିନ୍ତୁ ମାତ୍ର 15 ଦିନ ଖଣ୍ଡେ ସବୁ ଗାଁକୁ ପାଣି ଯାଇଛି। ସେଇ 2011 ମସିହାରେ ଆମେ ଯେତିକି ଜାଣିଛୁ, 15 ଦିନ କି ମାସେ ଖଣ୍ଡେ ପାଣି ଯାଇଛି ଅଳ୍ପ। ତା ପରଠୁ ନୀଳପଲ୍ଲୀକି ପାଣି ବନ୍ଦ, ବେଣୁଧରପୁର ପାଣି ବନ୍ଦ, କୁଳାସର ବୋଧେ ଗୋଟିଏ ୱାର୍ଡ଼ ପାଣି ଯାଉଛି। ଆପଣ ଯାଇକି ଗାଁ ଭିତରେ ବି ପଚାରିକି ବୁଝିବେ।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ ଆପଣ କି?
ଆଜ୍ଞା, ଅଭିଯୋଗ ବାରମ୍ବାର ବି କରାଯାଇଛି ଡିପାର୍ଟମେଣ୍ଟରେ। ବାରମ୍ବାର କରାଇଲେ ମଧ୍ୟ ତାର ବର୍ତ୍ତମାନ ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ କିଛି ହେଇନି। କଣ୍ଟ୍ରାକ୍ଟର ତାଙ୍କର ସେ ପଇସା ନେଇଗଲେ, ଲୋକ ଗଲା ମଲେ, ପାଣି ବିନା।
ଏ ସମସ୍ୟା ପାଇଁ କାହାକୁ ଦାୟୀ କରୁଛନ୍ତି ଆପଣ?
ଏ ସମସ୍ୟା ପାଇଁ ଆମେ ଦାୟୀ କରିବୁ ସେତେବେଳର କଣ୍ଟ୍ରାକ୍ଟର, ସେତେବେଳର ଜେଇ, ସେତେବେଳର ଡିପାର୍ଟମେଣ୍ଟ, ସେତେବେଳର ସରପଞ୍ଚ, ସେତେବେଳେ ଆଡମିନିଷ୍ଟ୍ରେସନ ଯିଏ ସମସ୍ତେ।
ପରିଚୟଟା ଦେଲେ।
ବିପିନ ବିହାରୀ ନାୟକ ମୋ ନାଁ, କୁଳାସର ଗ୍ରାମର ବାସିନ୍ଦା।
ବାସିନ୍ଦା।
ଯେ ସମସ୍ୟା ହେଉଛି ପାଣିର ସମସ୍ୟା। ଆଜିକୁ 5-6 ବର୍ଷ ହେଲାଣି ସମସ୍ୟା ପାଣିର ପ୍ରୋବ୍ଲେମ୍ ରହୁଛି। ଗଭର୍ଣ୍ଣମେଣ୍ଟର ସଂସ୍ଥା ଯେତିକି ହେଇଛି, ସେ କାର୍ଯ୍ୟକାରୀ କିଛି ଲାଗୁନି। ଆଉ କ'ଣ, ଯେତେକ ଗଭର୍ଣ୍ଣମେଣ୍ଟ ଜିନିଷ ପ୍ରାୟ ଠିକ୍ ସେ ଭଲରେ ହେଉନି।
ନିର୍ଭର କରୁଛନ୍ତି?
ଆଉ ଆପଣଙ୍କର ସପ୍ଲାଇ ପାଣି କିଛି ପାଉନାହାନ୍ତି?
ନାଇଁ।
ଏ ବିଷୟରେ କାହାକୁ କିଛି ଅଭିଯୋଗ କରିଥିଲେ?
କରିଥିଲୁ, ଦେଲେନି ତ ଆଉ।
ତାପରେ ଆଉ କ'ଣ କରିବେ? ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ପତରା ପାଣି ଖାଉଛୁ ଆଉ କଣ କରିବୁ।
ରଣପୁର ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।